ଶୁଣ।
ଆଜିକାଲି ଏତେ ସହଜରେ ଆଉ ଚାକିରି ମିଳୁନି। ବେକାରୀ ମାନେ ଚାକିରି ଖଣ୍ଡେ ହାତେଇବା ପାଇଁ ବାର ଦୁଆର ହଉଛନ୍ତି।
ଖାକି ଭାଇନା, ନମସ୍କାର।
ହଁ ଘର ଭାଇ, ନମସ୍କାର। ଆଉ ଆଜି ତମର କାଳୁ କେମିତିଆ ଖବର ଆଣିଛି?
ଆମ କାଳୁ ଯେମିତି ଖବର ଆଣେ ସେମିତି, ଏଇ ଦେଖୁନ।
ଚାକିରି ନାଁରେ ଲକ୍ଷ ଲକ୍ଷ ଲୁଟୁ। କିଏ ଲୁଟୁ କଲା? କାହାଠୁ ଲୁଟୁ କଲା?
ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ଅଭୟ ଚାନ୍ଦପୁର ଥାନା ଓ ତିର୍ତ୍ତୋଲ ଥାନାରେ। ଅଭିଯୁକ୍ତ ହେଲେ ତିର୍ତ୍ତୋଲ କେଉଳ ଅଞ୍ଚଳର ଜଣେ ବ୍ୟକ୍ତି। ଚାକିରି ଆଶାୟୀଙ୍କ ଠାରୁ ପାଖାପାଖି ସେ 52 ଲକ୍ଷ ଟଙ୍କା ଠକି ନେଇଛି।
ତାହେଲେ ତ ବହୁତ ଭଲ ବେପାର କରିଛି। ଆଉ ତମକୁ ଆଉ କିଛି ବେପାର ମିଳିଲାନି, ଶେଷରେ ଚାକିରି ଦବା ନାଁରେ ମିଛ କଥା କହି ଏତେ ଟଙ୍କା ନେଇଗଲ।
ହଁ, 2017ରେ ପାରାଦୀପ ଇଫକୋରେ କାର୍ଯ୍ୟରତ ପ୍ରଭାକର ରାଉତଙ୍କ ସହ ସେ ଲୋକର ଭେଟ ହେଇଥିଲା। କିଛି ଦିନ ପରେ ଆଇଓସିଏଲ ରେ କିଛି ପଦବୀ ପାଇଁ ଚାକିରି କରେଇଦବ ବୋଲି ଜଣେଇଥିଲା।
ଶିକାର ପାଇଁ ଫାଶ ବସେଇ ଦେଲା। ଆଉ ପ୍ରଥମେ ସାକ୍ଷାତ ଆଲୋଚନାରେ ଥୋପ ପକେଇବେ, ତାପରେ ଚାକିରି ନାଁରେ ଲୋଭ ଦେଖେଇ କଥା ଫୋପାଡ଼ିବେ।
ହଁ, ପ୍ରଭାକର ତାଙ୍କ ପୁଅ ପ୍ରଶାନ୍ତ ପାଇଁ 1.5 ଲକ୍ଷ ଟଙ୍କା ଦବା ସହିତ ଅନ୍ୟ ଆଶାୟୀ ମାନଙ୍କୁ ମଧ୍ୟ ଜଣେଇଥିଲେ। ସେମାନେ ବି ନିଜ ନିଜ ଚାକିରି ପାଇଁ ସେ ଲୋକକୁ ପଇସା ଦେଇଥିଲେ। ସେ ଦେଇଥିବା ଜମା ଖାତାକୁ 18 ଲକ୍ଷ ଆଉ ନଗଦରେ 34 ଲକ୍ଷ ଟଙ୍କା ଦେଇଥିଲେ।
କଥାରେ କହନ୍ତିନି, ଫନ୍ଦି ଫିକରରେ କଥା କହିଲା, ଲୋଭ ଦେଖେଇକି ରକ୍ତ ଶୋଷିଲା। ତମ ମୁଣ୍ଡ ଉପରେ ତ ଛାତ ନାହିଁ, ତମେ କଣ ଅନ୍ୟକୁ ଛତା ଦେଖାଉଛ? ଖାଣ୍ଟି ଓଡିଆରେ ତମେ ହଉଛ ଗୋଟେ ଭଦ୍ରମୁଖିଆ ଚୋର।
ହଁ, କଥାରେ କଥାରେ ଚାକିରି ଦବା ପାଇଁ ବର୍ଷେ ଗଡେଇଥିଲା। ଆଉ ତାପରେ କରୋନାରେ ଲକଡାଉନ ହେଲା। ତାପରେ ଯୋଗାଯୋଗ କରିବାରୁ ସେ କେତେ ଜଣଙ୍କୁ ନିଯୁକ୍ତି ପତ୍ର ଦେଇଥିଲା। ହେଲେ ଆଇଓସିଏଲ ରେ ଜଣା ପଡିଲା ସେ ସବୁ ଜାଲ ନିଯୁକ୍ତି ପତ୍ର।
ସମସ୍ତଙ୍କୁ ଚୂନ ଲଗେଇ ଦେଇଛି। ତୁ ଯୋଉଠି ଲୁଚିଥିଲେ ବି ପୋଲିସ ତତେ ପାତାଳରୁ ଉଠେଇ ଆଣିବ ଆଉ ତୋର ହିସାବ କିତାବ କରିବ।
ତେଣୁ ଯୋଉମାନଙ୍କଠୁ ଟଙ୍କା ପଇସା ଆଣିଛ, ସେମାନଙ୍କୁ ତୁରନ୍ତ ଫେରେଇ ଦିଅ। ଆଉ ଚାକିରି ଆଶାୟୀ ମାନେ ବି ଏମିତି କୋଉଠି ଟଙ୍କା ପଇସା ଦିଅନ୍ତୁନି।
ସବୁବେଳେ ଏମିତି ଠକ ମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କଥାରେ କହନ୍ତିନି, ଖାଇବାକୁ ମାଛ ସାଜଇ ବକ, ତାହାକୁ ଜାଣିବ ପରମ ଠକ।